ନବୀନ ବାବୁଙ୍କ ଦଳ ଆହୁରି 100 ବର୍ଷ ବଞ୍ଚିବ ନା କହୁ କହୁ ଆସିଗଲା। ନବୀନ ବାବୁ, ନମସ୍କାର।
ନମସ୍କାର।
ମୋର ତ ଏଇଟା ଲାଷ୍ଟ ଟାଇମ୍।
ମୋ ପାଖରେ ଟାଇମ୍ ନାହିଁ।
କ'ଣ, ମୁଁ ଆଜିଠୁ ବିଦା ହେଇଯିବି ବୋଲି ଟାଇମ୍ ନାହିଁ?
କାନ୍ଦନି, କାନ୍ଦନି।
କେତେ ବର୍ଷ ଧରି ମୁଁ ଏଠି ଶାସନ ଦାୟିତ୍ୱରେ ଥିଲି।
ମୋ ଭାଇଟା ପରା।
ଆରେ, ଗୋଟା କିଏ ଫଟୋ ଉଠାରେ। ନବୀନ ବାବୁ ମୋ ଲୁହ ପୋଛୁଛନ୍ତି। ଏଇ ଫଟୋଟା ଭାଇରାଲ କଲେ କାଳେ ମୋ ପୁଅକୁ ପୁଣି ଭୋଟ ମିଳିବ।
ଆପଣ କାନ୍ଦନ୍ତୁ ନାହିଁ।
ଆଜ୍ଞା, ଦେଖନ୍ତୁ।
ଆପଣଙ୍କ ପରି ଲିଡର ମିଳିବେ ନାହିଁ। ମୁଁ ଆପଣଙ୍କ ଆଗରେ କହୁନି, ଆପଣଙ୍କୁ ଦେଖିଲେ I feel jealousy.
କ'ଣ ପାଇଁ?
କାରଣ ମୁଁ ଯେତେବେଳେ ଦେଖେ ମିଡ଼ିଆରେ ମୋ ଠାରୁ ଅଧିକା ଆପଣଙ୍କର ଫଟୋ ଭାଇରାଲ ହୁଏ। ସବୁବେଳେ ମିଡ଼ିଆକୁ ମାଡ଼ି ବସିଛନ୍ତି ଆପଣ, ସବୁବେଳେ ରହିଛନ୍ତି, ରହିଥିବେ। ଆପଣ ତ ସବୁବେଳେ ସୋସିଆଲ ମିଡ଼ିଆରେ କାହା ବାହାଘର, ବ୍ରତୋପନୟନ, କାହାର ସୁଦ କାର୍ଯ୍ୟ, ଏକାଦଶଠୁ ଆରମ୍ଭ କରି ଲୋକମାନଙ୍କ ସାଥିରେ ଆପଣ ଅଛନ୍ତି। ସେଥିପାଇଁ ଆପଣ ସବୁବେଳେ ହାଇଲାଇଟ୍ ନ୍ୟୁଜ୍ରେ ଆସନ୍ତି।
ନବୀନ ବାବୁ, ଆପଣ ମୋତେ ସେମିତି କହିବେନି। ମୁଁ ଗୋଟିଏ ଲୋକ, ଯେକୌଣସି ଲୋକର ବ୍ରତ ଘର, ସୁଦ ଘର, ଜନ୍ମ ଘର, ମୃତ୍ୟୁ ଘର, ମୂର୍ତ୍ତିକିଆ ଛୁତିକିଆ ସବୁଥିରେ ମୁଁ ଯାଏ, ପହଞ୍ଚେ। ସେଥିପାଇଁ ମୋତେ ସମସ୍ତେ କହନ୍ତି, ସୁର ଭାଇ ଜିନ୍ଦାବାଦ। ଲୋକଙ୍କର ଭଲରେ ମନ୍ଦରେ ମୁଁ ଥାଏ। କିନ୍ତୁ ଆପଣ କ'ଣ କରନ୍ତି? ଆପଣ ଭିତରେ ରହି ଗୋଟିଏ କଥା କୁହନ୍ତି, ଆପଣମାନେ ଖୁସି ତ, ସେତିକିରେ ସରିଯାଏ।
ଦେଖନ୍ତୁ, ଗରଜିଲା ମେଘ ବରସେ ନାହିଁ।
କ'ଣ?
ଆପଣ ସବୁବେଳେ ଗର୍ଜନ୍ତି କିନ୍ତୁ ବର୍ଷନ୍ତିନି। ମୁଁ ହଉଛି ମୁଗ ଗଜା, ଭେଦି ଭେଦି ଗଜା ହେବି। ଲୋକମାନଙ୍କ ସାଙ୍ଗରେ ଅଛି, ବୁଝିପାରିଲେ?
କିନ୍ତୁ ମୋତେ ଭାରି ଦୁଃଖ ଲାଗୁଛି, ଆଉ ଆଗାମୀ ଇଲେକ୍ସନରେ ମୁଁ ଛିଡ଼ା ହେଇପାରିବିନି, ଏ ବିଧାନସଭାକୁ ମୁଁ ଆସିପାରିବିନି।
କାନ୍ଦନ୍ତୁନି। ଆପଣ କାନ୍ଦିଲେ ଲାଗୁଛି ଗୋଟେ ହାତୀ ଯେମିତି ମଡ଼ ମଡ଼ କରି ଗଛ ଡାଳ ଭାଙ୍ଗୁଛି।
ହଉ, ଯଦି ମୁଁ କାନ୍ଦିଲେ ଭଲ ଲାଗୁନି, ତାହେଲେ ମୋତେ କ୍ଷମା କରନ୍ତୁ। କିନ୍ତୁ ମୋର ଦିଟା ପୁଅ ଦିଟା ନିର୍ବାଚନ ମଣ୍ଡଳୀରୁ ଛିଡ଼ା ହେବେ। ମୁଁ ତାଙ୍କୁ କହିଛି, ଲଗା ତାଳି ମାଡ଼ି ଚାଲ। ମୁଁ କିନ୍ତୁ ରାଜନୀତିକି ହାତୁ କହୁନି, କିନ୍ତୁ ରାଜନୀତି ମୋ ପରିବାର ଭିତରେ ବଞ୍ଚିକି ରହିବ, ସେଇଟା ମୁଁ ଚାହୁଁଛି।
ଠିକ ଅଛି, ଆପଣ କିଛି ମନ ଦୁଃଖ କରନ୍ତୁନି। ସବୁବେଳେ ମୁଁ ଆପଣଙ୍କ ସାଥିରେ ଅଛି। ଦେଖନ୍ତୁ କୋଉ ପାଣି କୁଆଡ଼େ ଯାଉଛି। କେବଳ ନିର୍ବାଚନ ବେଳେ ଆପଣ ତ ଜାଣିଲେ, ଆପଣଙ୍କର ଆଉ ଅଖା ନାହିଁ କି ବିରି ନାହିଁ।
ଏଇ ବିରି ଅଛି।
ତେଣୁ you just support ମି।
ଆପଣ ଯେମିତି କଥା କହୁଛନ୍ତି, ଆପଣ ମୋଠୁ 20 ବର୍ଷ ସାନ, ଆପଣଙ୍କର ମୋର ବରାବର। ଆପଣଙ୍କର ଦଳ ସପୋର୍ଟ ଅଛି ବୋଲି ଆପଣ ଲୋଭ କରୁଛନ୍ତି ଆଗାମୀ ଥର ଛିଡ଼ା ହେବା ପାଇଁ, କିନ୍ତୁ ମୁଁ ଛିଡ଼ା ହେଇପାରିବିନି। ମୋର ଦିଟା ପୁଅ ଦିଟା ନିର୍ବାଚନ ମଣ୍ଡଳୀରୁ ଛିଡ଼ା ହେବେ, ଗୋଟେ ନିମାପଡ଼ା ଆଉ ଗୋଟେ ହେଉଛି ଜଟଣୀ। ଜଟଣୀଟାକୁ ମୁଁ ଆଶା ରଖୁଛି, ଆପଣ ଟିକେ ସପୋର୍ଟ ଦେଲେ ଆପଣଙ୍କ ଦଳରେ ଟିକେ ସିଏ ଯିବ, ଆଗକୁ ମୋ ନାଁ ରହିବ, ଏତିକି ଅନୁରୋଧ।
ଖୁଲମ ଖୋଲା କେମିତି କହୁଛନ୍ତି ସବୁ କଥା।
ମୋର ଲାଜ ନଥାଏ କି ଭୟ ନଥାଏ। ଗୋଟିଏ ଲୋକ ମୁଁ ଆ ଜନ୍ମରୁ କଂଗ୍ରେସରେ ଥିଲି, ଏବେ ବି ଅଛି, ଆଗକୁ ରହିପାରିବିନି, ବୟସ ସପୋର୍ଟ ଦଉନି।
ଦେଖନ୍ତୁ, ଆପଣ ଚିତ୍କାର କରନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ ଏ ନିର୍ବାଚନରେ ମୁଁ କ'ଣ କରୁଛି। Thank you, ମୁଁ ଟିକେ ଆସୁଛି, ଟାଇମ୍ ନାହିଁ।
ନାଇଁ, ଆପଣଙ୍କୁ କେତେଟା କଥା ପଚାରିବାର ଅଛି, ଆପଣ ପଳେଇଲେ କେମିତି ହବ? ଆପଣ ଦେଖନ୍ତୁ, ମୁଁ ଯେପର୍ଯ୍ୟନ୍ତ ଆମ କଂଗ୍ରେସ ଦଳରେ ଅଛି, ପ୍ରତ୍ୟେକ ଜାଗା ମୋ ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ଲୋକ ମୋତେ କ'ଣ ପାଇଁ ଭୋଟ ଦେଉଥିଲେ ନା, ସୁର ଭାଇ ହେଉଛନ୍ତି ଆମ ନିଜ ପରିବାରର ଲୋକ, ବୁଢ଼ା ବୁଢ଼ୀ, ଛୋଟ ପିଲା, ଅଣ୍ଡା ବଚା ସମସ୍ତେ ଭୋଟ ଦେଉଛନ୍ତି। କିନ୍ତୁ ଆପଣ ଏତେ ପଇସା ଖର୍ଚ୍ଚ କରୁଛନ୍ତି, କୋଟି କୋଟି ଟଙ୍କା ଆପଣଙ୍କର ଉଡ଼ି ଯାଉଛି ନିର୍ବାଚନରେ। ଆପଣ ଜିତୁଛନ୍ତି, ମୁଁ ବି ଜିତୁଛି, କିନ୍ତୁ ଏଇଥର ମୋ ପୁଅ ଆପଣଙ୍କ ଦଳରେ ଅଛି, ଆପଣ ଟିକେ ତାକୁ ସପୋର୍ଟ କରିବେ। ନବୀନ ବାବୁ, ମୋର ଗୋଟେ କଥା, ମୋ ପୁଅ ଯଦି ଆପଣଙ୍କ ଦଳରେ ରହିବ, ମୋର ବି ଯେତିକି ଲୋକ ଅଛନ୍ତି, ମୁଁ ତାଙ୍କୁ ଭିତରିଆ କହିବି ଯେ ଆପଣଙ୍କୁ ସେ ସପୋର୍ଟ କରିବେ।
କଂଗ୍ରେସ ତ ସବୁବେଳେ ସପୋର୍ଟ କରି ଆସିଛି, you don't worry. କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ମୁଁ ସବୁବେଳେ ଲୋକମାନଙ୍କ ସାଥିରେ ଅଛି। ରାଜନୀତି ଛୋଟିଆ କଥା ନୁହେଁ। ଏବେ ଦେଖନ୍ତୁ ଭତ୍ତା କେମିତି ଲୋକମାନଙ୍କର ବଢ଼ାଇଲି, ବୁଢ଼ାମାନଙ୍କର ଭତ୍ତା ଡବଲ କରାଇଲି।
ଏତେ ଦିନ ଭତ୍ତା ବଢ଼ଉନଥିଲେ।
SHG group ମହିଳାମାନଙ୍କୁ ସମସ୍ତଙ୍କୁ ଟଙ୍କା ପଇସା ଦେଉଛି।
ଏମିତି କରି ଆପଣ ଭୋଟ ଗୁଡ଼ା ନେଉଛନ୍ତି।